ନମସ୍କାର, ଜୟ ଜଗନ୍ନାଥ। କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଫ୍ରେଶ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେମିତିକି ଆମେ ପ୍ରିଭିୟସ କିଛି ଦିନ ପୂର୍ବରୁ ଗୋଟେ କ୍ଲାସ ନେଇଥିଲେ ପରସେଣ୍ଟେଜ ର, ଆଉ ସେ ପରସେଣ୍ଟେଜ କ୍ଲାସରେ ଆମେ ପରସେଣ୍ଟେଜ ର କନସେପ୍ଟ ସବୁ ଡିସ୍କସନ କରିଥିଲେ। କନସେପଚୁଆଲ କ୍ଲାସଟା ଥିଲା ଆଉ ସେଥିରେ ଆମେ ବେସିକ ଟୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଡିସ୍କସନ କରିଥିଲେ। ଏବେ ଆମେ ଟପିକ ୱାଇଜ କ୍ଲାସେସ୍ ନଉଛନ୍ତି। ଯେତେବେଳେ ଆମର ଟପିକ ୱାଇଜ ସବୁ କ୍ଲାସେସ୍ ସରିଯିବ, ତାପରେ ଆମେ ଆଡଭାନ୍ସ ଲେଭେଲର କ୍ୱେଶ୍ଚନ ବି ଟପିକ ୱାଇଜ କରିବା। ତା ସହିତ ଆମେ ଯୋଉ ପ୍ରିଭିୟସ ସବୁ କ୍ୱେଶ୍ଚନ ଯାହା ସବୁ ହେଇଛି ଏକ୍ଜାମ ର, ସିଜିଏଲ ହଉ କିମ୍ବା ସିଏଚଏସଏଲ ହଉ କିମ୍ବା ଆମର ଟ୍ରିପଲ ଏସ୍ ର ଯାହା ବି ଏକ୍ଜାମ ହେଇଛି, ତାକୁ ଆମେ ପୁରା କମ୍ପ୍ଲିଟ ଡିସ୍କସନ କରିବା। ତ ପରସେଣ୍ଟେଜ ର ଯୋଉ କନସେପ୍ଟ କ୍ଲାସ ଅଛି, ତାକୁ ଆଗେ ଦେଖିନେଲେ ଫାଷ୍ଟ। ତାପରେ ଆମେ କନସେପ୍ଟ ଖାଲି ଶିଖିଲେ ହବନି, ଆମେ ତାର କ୍ଲାରିଟି ପାଇଁ ଆମକୁ ବହୁତ ଗୁଡେ ଟାଇପ ର କ୍ୱେଶ୍ଚନ, ଭେରାଇଟିର କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ପଡିବ। ସେଇ ଯୋଉ କ୍ୱେଶ୍ଚନ ର ଭେରାଇଟି ସବୁ କ୍ୱେଶ୍ଚନ ଅଛି, ଯୋଉମାନେ ପୁରା ବିଗନର ଅଛନ୍ତି ତାଙ୍କ ପାଇଁ ବହୁତ ବଢିଆ ହବ, ହେଲ୍ପଫୁଲ ହବ। କାହିଁକିନା ଆମେ କନସେପ୍ଟ ବି ଡିସ୍କସନ କରୁଛନ୍ତି, ତା ସହିତ ଆମେ କ୍ୱେଶ୍ଚନ ବି ଡିସ୍କସନ କରୁଛନ୍ତି, ଯେତେ ଯେତେ ଯୋଉ ଯୋଉ ପ୍ୟାଟର୍ନ ସବୁ କ୍ୱେଶ୍ଚନ ଆସୁଛି। ତ ତେଣୁ ପ୍ରଥମେ ଆପଣ ଯାଇକି ସେ କନସେପ୍ଟ କ୍ଲାସ ଦେଖି ନିଅନ୍ତୁ। ତାପରେ ଆମେ ଆଜିର କ୍ଲାସରେ କଣ କରିବା ନା ଟିକେ ଆଡଭାନ୍ସ ଲେଭେଲକୁ ଯିବା ଆଉ କିଛି କ୍ୱେଶ୍ଚନ ଡିସ୍କସନ କରିବା। ତ ଚାଲନ୍ତୁ, ଆଜି ଦେଖିବା ପରସେଣ୍ଟେଜ କ୍ଲାସରେ ଆମ ପାଇଁ ଆଉ କଣ କଣ ସବୁ କ୍ୱେଶ୍ଚନ, କୋଉ କୋଉ ଭେରାଇଟିର ପ୍ୟାଟର୍ନର କ୍ୱେଶ୍ଚନ ଅଛି। Welcome again career intent କୁ। ଆମେ ଏଇ ପରସେଣ୍ଟେଜ ର ଯୋଉ ସବୁ କ୍ୱେଶ୍ଚନ ଗୁଡା ରଖିଛନ୍ତି, ସେ କ୍ୱେଶ୍ଚନ ର ନାଁଟାକୁ ଆମେ ବଢିଆ କରିକି ଦେଇଛନ୍ତି ବ୍ରେନ୍ ବୁଷ୍ଟର। ତ ପ୍ରଥମ କ୍ୱେଶ୍ଚନ ସ୍କ୍ରିନରେ, ଯେତେବେଳେ ଆପଣ କ୍ୱେଶ୍ଚନ ସଲ୍ଭ କରୁଛନ୍ତି, ପ୍ରଥମେ ତ ମୁଁ କହିବି ଯେ ଆପଣ କ୍ୱେଶ୍ଚନ ଦେଖନ୍ତୁ ଆଗେ, ତାକୁ ପଜ କରିକି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ, ଚିନ୍ତା କରନ୍ତୁ। ଯଦି କ୍ୱେଶ୍ଚନ ନ ହଉଛି, ତାପରେ ସଲ୍ୟୁସନ ଦେଖିବାଟା ବେଟର ରହିବ। ପ୍ରଥମେ ଆମର କ୍ୱେଶ୍ଚନ ଅଛି, ପୁରା ଆମେ ଷ୍ଟାର୍ଟିଂ ଲେବୁଲ ଆମେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ତାପରେ ଧୀରେ ଧୀରେ ଆମେ ଆଡଭାନ୍ସ ଲେବୁଲକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି ଯୋଉ 0.08% ଟା, ତାକୁ ଫ୍ରାକ୍ସନ ଭ୍ୟାଲୁ ତାର କେତେ ହବ? ତ ଫ୍ରାକ୍ସନ ଭ୍ୟାଲୁ ପାଇଁ ଆମେ ଜାଣିଛନ୍ତି, ଏଇଠି ଅଛି ଆମର ଯେମିତି ଭ୍ୟାଲୁଟା ଅଛି 0.08, ପରସେଣ୍ଟ ସିମ୍ବଲ ଦିଆହେଇଛି। ଆଉ ଆମେ କନସେପ୍ଟରେ ପଢିଥିଲେ, ଯୋଉଠି ପରସେଣ୍ଟ ସିମ୍ବଲ ମାନେ କଣ ନା 100ରୁ 0.08। ତାହେଲେ ଆମେ ଯେତେବେଳେ ପରସେଣ୍ଟ ସିମ୍ବଲ ଉଠେଇବା ମାନେ ପରସେଣ୍ଟ ଉଠିଲା ମାନେ ଏଠି ଡିଭାଇଡେଡ ବାଇ 100 କିମ୍ବା ଇଣ୍ଟୁ 1 ବାଇ 100 ହେଇଯିବ। ତାହେଲେ ପରସେଣ୍ଟ ସିମ୍ବଲ ଉଠିଲା ମାନେ ଏଠି ହେଇଯିବ 0.08 divided by 100। ତ ତାକୁ ଯଦି ଆମେ ଆଉ ଟିକେ କାଲକୁଲେସନ କରିବା, ଆକୁ ଫ୍ରାକ୍ସନ କରିବାର ଅଛି। ତ ଫ୍ରାକ୍ସନ କରିବା ପାଇଁ ଆମେ କଣ କରୁଛନ୍ତି, ଆକୁ ବେଟର ଆମେ ପୁଣି ତାକୁ 1 ବାଇ ଏମିତି କରିପାରିବା, ନହେଲେ ଏଇଟାକୁ ବେସିକ ମେଥଡରେ କଲେ, ମୁଁ ବେସିକ ମେଥଡ ଦେଖେଇ ଦଉଛି। ଏଇଟା ବେସିକ ମେଥଡ କଲେ 8 ବାଇ, ଏଟାକୁ ଆଗେ ଫ୍ରାକ୍ସନରେ କନଭର୍ଟ କଲେ 8 ବାଇ 100 କରିବାକୁ ପଡିବ, ଡିଭାଇଡେଡ ବାଇ ପୁଣି ଏଠି 100 ଅଛି। ତ ପୁଣି ତାକୁ କଣ କରିବା ନା ଡିଭିଜନ ର ରୁଲ ଥାଏ, 8 by 100 divided by 100 ଅଛି ମାନେ ଏଟା ରେସିପ୍ରୋକାଲ ହେଇକି ମଲ୍ଟିପ୍ଲିକେସନ ହବ, ମାନେ ଏଟା 100 ବାଇ 1 ଅଛି, ଏଗେନ ଏଟା 1 ବାଇ 100 ହେଇଯିବ। ତ 1 ବାଇ 100 ହେଇଗଲେ ଏଟା ଆମେ ଯଦି ତାକୁ ଫ୍ରାକ୍ସନ ଏଟାକୁ ଆମେ କଟାକଟି କରୁଛନ୍ତି, ତାହେଲେ 4 ଦୁନେ 8 ହେଇଗଲା, ଏଠି 4ରେ କାଟିଲେ ହେଇଗଲା 2500 100। ତାପରେ ପୁଣି ଏଟାକୁ ଯଦି 2ରେ ଆମେ କାଟିଦେବା, 2ରେ ଏଟା ହେଇଯିବ 50। ତ ଉପରେ ରହିଲା କେବଳ 1, ତଳେ ହେଇଗଲା 25 ପଞ୍ଚା 125, ମାନେ 1250। ତ ଏଇଟା 1 ବାଇ 1250 ହେଲା। ତାହେଲେ 1 ବାଇ 1250 ଅଛି, ଅପସନ ନମ୍ବର ଡି ରେ ଆମର ଆନ୍ସରଟା ଅଛି। ବା ଏଇଠୁ ଆମେ ଯୋଉ ଏଇଟା କଲେ, ଏଟାକୁ ଆଉ ଗୋଟେ ମେଥଡରେ ବି ଆମେ କରିପାରିବା। ସବୁବେଳେ ମୁଁ ଦି ତିନିଟା ଆପ୍ରୋଚ କହୁଛି, ତାକି ଆପଣ ପରୀକ୍ଷାରେ ଯୋଉ ଆପ୍ରୋଚଟା ମନେ ପଡିବ ସେଇଟା ଆପଣ କରିପାରିବେ, ଆଉ କି ଯୋଉଟା ଆପଣଙ୍କୁ ବେଷ୍ଟ ଲାଗୁଛି ସେଇଟା ଆପଣ କରିପାରିବେ। ତ 0.08 divided by 100 ଅଛି, 0.08 divided by 100 ଅଛି। ଆମେ ତାକୁ କଣ କରିବା ନା ସବୁବେଳେ ଆମେ ସହଜ କାଲକୁଲେସନ କରିବା ପାଇଁ ଆମେ ଡେସିମାଲକୁ ଉଠେଇଦେବା। ଡେସିମାଲକୁ ଉଠେଇଦେଲେ ଆମେ ଏଇଠି 100 ଟା ମଲ୍ଟିପ୍ଲାଏ କଲେ ଏଠି ଡେସିମାଲଟା ଗୋଟେ ନମ୍ବରରେ କନଭର୍ଟ ହେଇଯିବ। ଯଦି ଆମେ ଉପରେ 100 ମଲ୍ଟିପ୍ଲାଏ କରୁଛନ୍ତି, ତଳେ ବି ଓବିୟସଲି 100 ମଲ୍ଟିପ୍ଲାଏ କରିବା, କାହିଁକି ନା ଫ୍ରାକ୍ସନରେ ନ୍ୟୁମରେଟର ବା ଲବରେ ଯାହା କରିବା ହରରେ ବି ସେଇଆ କରିବାକୁ ପଡେ, ନହେଲେ ସେ ଫ୍ରାକ୍ସନର ଭ୍ୟାଲୁ ଚେଞ୍ଜ ହେଇଯିବ। ତ ଉପରେ ଆମର ହେଇଗଲା 8 divided by 100 into 100। ତାହେଲେ ପୁଣି ଆମେ କଟାକଟି କରିପାରିବା। କିଛି ଲୋକ ଏମିତି ମଲ୍ଟିପ୍ଲାଏ ବି କରିଦିଅନ୍ତି। ମଲ୍ଟିପ୍ଲାଏ ନ କରିକି ବେଟର ଆମେ ଏମିତି ରଖିବା। 4 ଦୁନେ 8 ହେଇଗଲା, 4 ଏଟା କାଟିଲେ 25 ହେଇଗଲା, ପୁଣି 2ରେ ଏଟା କାଟିଦେଲେ 50 ହେଇଗଲା। ଆମର ତଳେ ହେଇଗଲା, ଉପରେ ହେଇଗଲା 1, ଆଉ ଡିନୋମିନେଟର ହେଇଗଲା ଆମର 25 ପଞ୍ଚା 125, which is equal to 1 by 1250। ତ ଦିଟା ମେଥଡ, ଦିଟା ଆପ୍ରୋଚ, ଯୋଉ ଆପ୍ରୋଚ ନେଇକି ଆମେ ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, what is the value of, ଏଠି ବଢିଆ, ଏଟା ଆମକୁ ଫ୍ରାକ୍ସନରେ ପଚାରିନି, ଏଠି ଆମକୁ ସିଧା କହିଛି ଯେ ତାର ଡେସିମାଲ ନମ୍ବରଟା କେତେ ହବ। ତାହେଲେ 0.004% ଅଛି। ତ 0.004% ମାନେ ପରସେଣ୍ଟ ସିମ୍ବଲ ଉଠିବ ମାନେ ତଳେ ଡିଭାଇଡ ହେଇଯିବ 100। ତ 0.004 divided by 100।
ତ 100 ମାନେ ଆମେ ଜାଣିଛନ୍ତି, 100 ଡିଭାଇଡ କଲା ମାନେ ଯେତେବେଳେ ଡେସିମାଲ ଥାଏ, ତ ଡେସିମାଲ ରାଇଟ ୱାର୍ଡ ସିଫ୍ଟିଂ ହବ। ଏଠି ଯେତେଟା ଜିରୋ ଥିବ, ଡାହାଣ ଆଡକୁ ସେତେଟା ଜିରୋ କିମ୍ବା ସେତେଟା ନମ୍ବର ସିଫ୍ଟ ହବ ଦଶମିକ ପୂର୍ବରୁ। ତ ଆମର ଏଇଠି ତିନିଟା ଅଛି, ଆଉ ଦିଟା ସିଫ୍ଟ ହେଇଯିବ। ତ ଜିରୋ ପଏଣ୍ଟ ଆଉ ଦିଟା ସିଫ୍ଟ ହବ, ମାନେ ନମ୍ବର ନାହିଁ ଡେସିମାଲ ପୂର୍ବରୁ, ତ ଜିରୋ ଜିରୋ ସିଫ୍ଟ ହବ। ଜିରୋ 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 ମାନେ ଇଏ ଦିଟା, ଏଇ 100 ପାଇଁ ଦିଟା ଜିରୋ ଗଲା, ଆଉ ଦିଟା ଜିରୋ ଅଲମୋଷ୍ଟ ଥିଲା ଏଇଠି ଆଗରୁ। ତ 0.404, 0.404 ଯୋଉଥିରେ ଆନ୍ସର ଥିବ, ଏଇଠି ଅଛି 0.404, ତା ଆନ୍ସର ହେଇଗଲା ବି। କିମ୍ବା ତାକୁ ଯଦି ବେସିକ ମେଥଡରେ ପୁଣି କରିବାକୁ ଟ୍ରାଏ କରିବେ, ଇଏ ଟିକେ ଟାଇମ ଲାଗିବ। ତ ଏଇଠୁ ଆମେ ବେସିକ ମେଥଡରେ କରିପାରିବା, ଯୋଉଟା ଅଛି ଦିଟା ମେଥଡରେ ଆମେ କରିପାରିବା। ଏଟା 0.004 ଅଛି, ଡିଭାଇଡେଡ ବାଇ 100 କରିକି ଅଛି। ତ ଏଟା ହେଇଗଲା ଆମର 4 ବାଇ 1 1000, ଉପରେ ହେଇଗଲା 4 by 1000 divided by ତଳେ ହେଇଗଲା 100। ପୁଣି ତାକୁ ଯଦି ଆମେ ଓଲଟେଇ ଦବା, 4 by 1000 into ଏଟା 100 ବାଇ 1 ଅଛି, 1 ବାଇ 100 ହେଇଯିବ। ତ 1 ବାଇ 100 ହେଇଗଲେ ଏଠି 4 ଡିଭାଇଡେଡ ବାଇ ଏଥିରେ ତିନିଟା, ଏଥିରେ ଦିଟା, ପାଞ୍ଚଟା ଜିରୋ ହେଇଯିବ। 4 ଡିଭାଇଡେଡ 1 ରେ ପାଞ୍ଚଟା ଜିରୋ। ତ ପାଞ୍ଚଟା ଜିରୋ ମାନେ ଆମେ ଜାଣିଛନ୍ତି ଯେ ଡେସିମାଲ ପରେ ପାଞ୍ଚଟା ଡିଜିଟ ରହିବା ଦରକାର। ତ ହେଇଯିବ ଜିରୋ, ଏଠି ପାଞ୍ଚଟା ଡିଜିଟ ରହିବା ଦରକାର, ଗୋଟେ ତ ଫୋର ଅଛି, ତ ଚାରିଟା ଜିରୋ ସିମ୍ପଲି ଲଗେଇଲେ, ଆଉ ଗୋଟେ ଫୋର ଲେଖିଦେଲେ, ତାମାନେ 0 ପଏଣ୍ଟ ଚାରିଟା ଜିରୋ, ତାପରେ ଫୋର ରହିବ ଯୋଉଟା, ସିଏ ଆନ୍ସର। ତ ଏମିତି କରିପାରିବା। ଆଉ ଗୋଟେ ମେଥଡ ବି କରିପାରିବା। ଆଉ ଗୋଟେ ମେଥଡ କଣ ନା 0.004 ଲେଖା ହେଇଛି, ଡିଭାଇଡେଡ ବାଇ 100 କଲେ, ତ ଆମେ କହିଥିଲେ ଉପରେ ଡିନୋମିନେଟର ଟାକୁ କି ନ୍ୟୁମେରେଟର ଟାକୁ ସବୁବେଳେ ଆମେ କଣ କରିବା ନା ଯୋଉ ଡେସିମାଲ ନମ୍ବର ଅଛି, ଡେସିମାଲ ରୁ ସିଧା ନମ୍ବରରେ କନଭର୍ଟ କରିବା। ତେଣୁ ଉପରେ ବି ଆମେ କଣ କଲେ, 1000 ଗୋଟେ ମଲ୍ଟିପ୍ଲାଏ କଲେ, ତଳେ ବି ଗୋଟେ କଣ କରିବା ନା 1000 ଗୋଟେ ମଲ୍ଟିପ୍ଲାଏ କଲେ। ତ ଉପରେ ଖାଲି ଫୋର ହେଇଗଲା, ତଳେ ହେଇଗଲା ଏକରେ ଇଏ ଦିଟା, ଇଏ ତିନିଟା, ପାଞ୍ଚଟା ଜିରୋ ହେଇଯିବ। ସେମ୍ ଥିଙ୍ଗ, କୋଉ ଆପ୍ରୋଚ କିଏ ନଉଛନ୍ତି, ଯୋଉ ଆପ୍ରୋଚ ବେଷ୍ଟ ଲାଗିବ, ଯୋଉ ଆପ୍ରୋଚରେ ଆମେ ଜଲ୍ଦି କରିପାରିବା ସଲ୍ଭ, ସେଇ ଆପ୍ରୋଚଟା ବେଷ୍ଟ। ଠିକ ଅଛି, ତ ଇଏ ହେଇଗଲା। ମୁଁ ଭାବୁଛି ଏଇ କେସରେ ସବୁଠୁ ବେଷ୍ଟ ଥିଲା ଯୋଉଟା ଫାଷ୍ଟ ଆମେ କରିଥିଲେ। କିନ୍ତୁ କିଛି କିଛି କ୍ୱେଶ୍ଚନ ପାଇଁ ଯୋଉଟା ଲେଙ୍ଗଦି ଥାଏ, ବଡ ବଡ ନମ୍ବର ଥାଏ କାଲକୁଲେସନ ପାଇଁ, ତାକୁ ଏଇ ଯୋଉ ଥାର୍ଡ ମେଥଡଟା କଲେ ସେଇଟା ବେଟର ରହିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, କ୍ୱେଶ୍ଚନ ନମ୍ବର 3 କୁ ଯିବା। What is the value of 60% of 360 and 45% of 460? ଏଇ ଦିଟା ଆମେ ବାହାର କରିବା। ବର୍ତ୍ତମାନ କ୍ୱେଶ୍ଚନ ଦେଇଛି 60% of 360, 45% of 460। ତାକୁ ଆମେ ଯଦି ଲେଖିବା, 60% of 360 ମାନେ 60 divided by 100, of ମାନେ ମଲ୍ଟିପ୍ଲିକେସନ, ଇନଟୁ 360 ରହିଲା, ପ୍ଲସ୍ 45% ମାନେ 45 divided by 100 into 468 ରହିଲା। ତାପରେ ଆମେ ତାକୁ ଯଦି ସିମ୍ପ୍ଲିଫାଏ କରିବା, ଏଠି ଶୂନ ଶୂନ ଗୋଟେ ଗୋଟେ କଟିଗଲା, ଏଇଟା ଗୋଟେ ଶୂନ ଶୂନ କଟିଗଲା, 3600 ରହିଲା, 216 ପ୍ଲସ୍ ଏଇଟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଏଠି ଶୂନ ଶୂନ କଟିଲା, ପାଞ୍ଚରେ କାଟିଦେଲେ ଏଇଟା ହେଇଯିବ ପାଞ୍ଚ ନୂଆ 45, ପାଞ୍ଚରେ କାଟିଦେବ ଏଇଟା ପାଞ୍ଚ ଦୁନେ 10 ହେଇଯିବ, ଦୁଇରେ ଏଇଟା କାଟିଦେଲେ ହେଇଯିବ ଦୁଇ ଦୁନେ ଚାରି, ଦୁଇ ତିରି ଛଅ, 23 ହେଇଗଲା। ତ 23 ନୂଆ ଆମେ କାଲକୁଲେସନ କରିଦବା। 207। ଏମିତି ମଲ୍ଟିପ୍ଲିକେସନ କଲାବେଳେ ଯଦି ପ୍ରୋବ୍ଲେମ ହଉଛି, ପଣିକିଆ ତ ମନେ ରଖିବା କଥା, ନହେଲେ ଏମିତି କରିପାରିବେ। ନଅ ଦୁନେ 18, 180, ନଅ ତିରି 27 ହେଇଗଲା ଆମର କେତେ? 180 ପ୍ଲସ୍ 27, 180 ପ୍ଲସ୍ 27 କେତେ ହେଲା? 180ରେ 20 ହେଲା 200, 207। ହଁ, ଯଦି ଏମିତି ପ୍ରୋବ୍ଲେମ ହୁଏ ତାହେଲେ ଏମିତି ଏଇ ମେଥଡ କହିଲି, ଏମିତି କାଲକୁଲେସନ କରିପାରିବେ। ଖାଲି 23 ନୁହଁ, 23 ତ ପଣିକିଆ ମନେ ରଖିବା କଥା ନିହାତି, ଆଉ ତାଠୁ ବଡ ନମ୍ବର ହେଲେ ଏମିତି କାଲକୁଲେସନ କରିବେ। ତ ଏଇଠି ଆମର ହେଇଗଲା କେତେ? ତାକୁ ଆଡ କରିଦେଲେ 7 6 13ରୁ 3, ଖାଲି ଦେଖିବେ ୟୁନିଟ ଡିଜିଟ, ୟୁନିଟ ଡିଜିଟ ତିନିଟାରେ ତିନି ଅଛି, ତ ଏଇଟାରେ ଅଛି, ଫାର୍ଷ୍ଟଟାରେ ଆମର ତିନି ଅଛି, ସେକେଣ୍ଡଟାରେ ବି ତିନି ଅଛି ୟୁନିଟ ଡିଜିଟ, ଥାର୍ଡ ବି ତିନି ଅଛି। ତ ଆଉ ଗୋଟେ ଆଉ ଟିକେ ଆଗକୁ ଯିବାକୁ ପଡିବ। 7 6 13ରୁ 3 ରଖିଥିଲେ ଆମେ ଏକ, ଏକ ନେଲେ, ନହେଲେ ଡାଇରେକ୍ଟ ବି ଏଇଟା ହେଇଯିବ 200 200 400, 16 7 23, 423 ଯୋଉଟା ଥିବ ସେଇଟା ହେଲା ଆନ୍ସର। ତ ଏ ହେଇଗଲା ଆନ୍ସର। ନହେଲେ ତାକୁ ୟୁନିଟ ଡିଜିଟ ଦେଖି ଦେଖି ଯିବାକୁ ପଡିବ। ଏକ ହେଇଗଲା ଯୋଉଟା ଦୁଇ, ଏଇଠି ଦୁଇ ହେଲେ ଆମ 23 ଯୋଉଟା ଥିବ ସେଇଟା ଆନ୍ସର, 423 ଅଛି, ତ ଆନ୍ସର ହେଇଯିବ ଏଇଟା। ନେକ୍ସଟ କ୍ୱେଶ୍ଚନ ହେଲା 2 is what percent of 40? 2 is what percent of 40? ଆ କନସେପ୍ଟଟା ଯଦି ଆମେ ବୁଝିବା, ତେବେ 2 ହଉଛି 40 ର କେତେ ପରସେଣ୍ଟ? ଆମେ ଦି ତିନିଟା ମେଥଡ ଆକୁ କରିପାରିବା। 2 is what percent ଆମେ ଯଦି ବେସିକ ମେଥଡରେ କରିବା, ଯୋଉଟା ଆମେ ପୁରା ଛୋଟବେଳେ କରୁଥିଲେ ସ୍କୁଲ ବେଳେ, ତ ବେସିକ ମେଥଡଟା କଣ ନା ବେସିକ ମେଥଡ ହଉଛି ମନେ କରାଯାଏ ଆମେ ଯୋଉଟା ଜାଣିନଥାନ୍ତି ସେଇଟା ଏକ୍ସ ନିଅନ୍ତି। ତ what percent ମାନେ ଆମେ ଏଇଟା ନେଇଗଲେ ଏକ୍ସ ପରସେଣ୍ଟ ସପୋଜ। ତାହେଲେ ଆମେ କହିଲେ କଣ, 2 is x percent of 40।
ତାହେଲେ ଆମେ ଏଇଟା ବେସିକ ମେଥଡ କରୁଛନ୍ତି, ତାପରେ ଆଡଭାନ୍ସ ଲେଭେଲକୁ ଯିବା। 2 is x percent of 40। ତା ମାନେ 2 ହଉଛି କାହାର? 2 ହଉଛି x percent, ମାନେ x by 100 of 40 ର x percent। ତ ଏଇଟାକୁ ଯଦି ଆମେ ସିମ୍ପ୍ଲିଫାଇ କରିଦବା, x ର ଭ୍ୟାଲୁ ବାହାରିଯିବ। Implies that x ର ଭ୍ୟାଲୁଟା କେତେ ହେଇଯିବ ନା ଏଠି 2 by 5 ଅଛି, ଏପଟେ ଯଦି x ରେ 2 by 5 multiply ହେଇକି ଅଛି, ସେପଟକୁ ଗଲେ ଏଟା 5 by 2 ହେଇଯିବ। 5 by 2, ଦେନ୍ କଟିଗଲା, x ହେଇଗଲା 5%। ଏମିତି କରିପାରିବା, ନହେଲେ ଆଉ ଗୋଟେ ମେଥଡ। ଆମେ କନସେପ୍ଟ ଆଗେ ବୁଝିବା କାହିଁକି ଏମିତି ହେଲା। ତ ସେ କହୁଛି 2 is what percent of 40 କହିଛି। ତାମାନେ ଆମେ ଯଦି 40 ଟଙ୍କାରୁ ଆମେ 2 ଟଙ୍କା ନଉଛନ୍ତି, 40 ଟଙ୍କାରୁ ଆମେ 2 ଟଙ୍କା ନେଲେ, ତାହେଲେ ଯଦି ଆମକୁ 100 ଟଙ୍କା ଯଦି ଦିଆହେଇଥିବ, 100 ଟଙ୍କା ଥିବ, ଆମେ ତା ଦେହରୁ କେତେ ଟଙ୍କା ନବା? ତ ସେଇଟା ହେଲା। ତ 40 ଟଙ୍କା ଯଦି 2 ଟଙ୍କା ନଉଛନ୍ତି, ଟଙ୍କାକରୁ ନବା 2 ବାଇ 40, ଆଉ 100 ଟଙ୍କା ନବା 2 ବାଇ 40 ଇଣ୍ଟୁ 100। ଆଉ ଗୋଟେ ଆପ୍ରୋଚ ବି କହିବି। ଶୂନ ଶୂନ କଟିଲା, ଏଠି ଦୁଇ ଦୁନେ, ଦୁଇରେ କାଟିଲେ ଏଇଟା ହେଇଗଲା 5। ଇଏ ଗୋଟେ ଆପ୍ରୋଚ ରହିଲା। ଆଉ ଗୋଟେ ଆପ୍ରୋଚ ହେଲା 2 is what percent of 40, ମାନେ ଆମେ 40 ରୁ 2 କୁ ନଉଛନ୍ତି। ମାନେ ସେ 40 ରୁ 2 କୁ ନଉଛନ୍ତି ମାନେ କେମିତି ଲେଖନ୍ତି? 40 ରୁ 2 ମାନେ 2 out of 40। 2 out of 40 କୁ ଏମିତି ଲେଖିଲେ 40 ରୁ 2। କିନ୍ତୁ 40 ରୁ 2 ନଉଛନ୍ତି, 100 ରୁ କେତେ? ଇଣ୍ଟୁ 100 କରିଦେଲେ, 2ରେ କାଟିଦେଲେ ଏଟା 20 ହେଇଗଲା, 20 ପଞ୍ଚା 100 ହେଇଗଲା, 5%। ତ ଆନ୍ସର ହେଇଯିବ 5%। ଗୋଟେ କ୍ୱେଶ୍ଚନ କୁ ଆମେ ତିନିଟା ଚାରିଟା ଆପ୍ରୋଚ ନେଇକି କରିପାରିବା। ତ ଇଏ ହେଇଗଲା ଆମର ଆନ୍ସର ହେଇଗଲା 5%। ନେକ୍ସଟ କ୍ୱେଶ୍ଚନ ରହୁଛି ଆମର 5। 1 by 5 is what percent of 2 by 5? ଆକୁ ବେସିକ ମେଥଡ ରେ କରିପାରିବେ, ନହେଲେ ସିଧା ଆଡଭାନ୍ସ ମେଥଡ କୁ ଗଲେ 1 by 5 is what percent of 22.2 by 5, ମାନେ ଆମେ 1 by 5 ନଉଛନ୍ତି। ଯେମିତି ସେଟା ପ୍ରିଭିୟସ ଟା ଦେଖିଥିଲେ କଣ, ପ୍ରିଭିୟସ ଦେଖିଥିଲେ 2 ନେଇଥିଲେ ଆମେ 40 ରୁ, ଏଠି ନଉଛନ୍ତି ସେମିତି 1 by 5 କୁ ଆମେ ନଉଛନ୍ତି 2 by 5 ରୁ, ମାନେ 1 by 5 out of 2 by 5। ତ 1 by 5 out of 2 by 5, but 100 ରୁ କେତେ? ଇଣ୍ଟୁ 100 ମଲ୍ଟିପ୍ଲାଏ କରିଦବା। ତ 100 ମଲ୍ଟିପ୍ଲାଏ କରିଦେଲେ 1 by 5 into 2 by 5 କୁ ଆମେ 5 by 2 multiplication କଲା, ଏଟା ରେସିପ୍ରୋକାଲ ହେଇଯିବ, ଇଣ୍ଟୁ 100 କରିଦବା। 5 5 କ୍ୟାନସଲ ଆଉଟ ହେଇଗଲା, 2 ରେ ଏଟା କାଟିଦେଲେ ଏଟା 50 ହେଇଗଲା। ତ ଏଇଟା ଆମର 50 ବାହାରିଲା, 50%। 50% କୋଉଠି ଅଛି ଆନ୍ସର ରେ? ଅପସନ ନମ୍ବର ବି ରେ ଅଛି ଆମର 50%। ଆମେ ଆଜି ଭାବୁଥିବା କାହିଁକି ଏତେ ଇଜି କ୍ୱେଶ୍ଚନ କାହିଁକି କରାହଉଛି। ଇଜି ରୁ ଆମେ ଷ୍ଟାର୍ଟ କଲେ ଯୋଉମାନେ ବିଗନର ଥିବେ ତାଙ୍କ ପାଇଁ ପ୍ରୋବ୍ଲେମ ହବନି। ଇଜି ରୁ ଯିବା, ଲେବୁଲ ଧୀରେ ଧୀରେ ବଢେଇ ବଢେଇକିନା ଯିବା। କ୍ୱେଶ୍ଚନ ମାର୍କ ଅଛି, ଡ୍ୟାଶ ପରସେଣ୍ଟ, ମାନେ ସେଠି ଲେଖା ହେଇଛି କ୍ୱେଶ୍ଚନ ମାର୍କ, ମାନେ ସେଠି କେତେ ପରସେଣ୍ଟ ପଚାରିଛି। Dash percent of 15 is 30। ଏଟା ଦେଖିଲେ ବି କରିହବ, କାହିଁକିନା ଆମେ ଗୋଟେ କନସେପ୍ଟ ପଢିଥିଲେ ଯେ କୌଣସି ନମ୍ବର ଯଦି ଆମେ ଗୋଟେ ନମ୍ବର ନେଇଛନ୍ତି, ଧରାଯାଉ ଆମେ କହିଲେ 20, 20 ନିଜେ ନିଜର ହଉଛି 100%। ଆମେ କହିବା 20 20ର କେତେ ପରସେଣ୍ଟ? 100%। ଗୋଟେ ନମ୍ବରର 100% ଟା ହଉଛି ସେ ନିଜେ। ଆଉ ଯଦି ଆମେ କହିବା ତାର 50% ଟା କେତେ ନା ସେ 50% ମାନେ 20 ର 50% ଟା କେତେ ହେଇଯିବ? ଅଧା ହେଇଯିବ, 10 ହେଇଯିବ। ଆମେ ଯଦି କହିବା 20 ର 200% କେତେ, ତ 200% ଦୁଇ ଗୁଣା ହେଇଯିବ, 40 ହେଇଯିବ। ତ ଏଇଠି ସିମ୍ପଲି ଆମକୁ ଦେଖାହଉଛି କଣ ନା 15 30 ତାର କେତେ ଗୁଣା? ଦୁଇ ଗୁଣା। ଦୁଇ ଗୁଣା ମାନେ କେତେ ପରସେଣ୍ଟ? 200% ହବ। ନହେଲେ ଆମେ ତାକୁ କାଲକୁଲେସନ ବି କରିପାରିବା। ସେ dash percent of 15 is 13, ମାନେ 15 କେତେ ପରସେଣ୍ଟ 13 ହବ? 15 ଦି ଗୁଣା ହଉଛି 30। ତ ଅବଭିୟସଲି ଆମର ଏଠି 200% ଆସିବ। ତ କେମିତି କାଲକୁଲେସନ କରିବା? ଲେଟ୍ ଆମେ ବେସିକ ମେଥଡ ଆଗେ କରିବା, କନସେପ୍ଟଟା ଟିକେ ପରେ ଦେଖେଇଦେବି ଆଉଥରେ। ଆମେ ଯୋଉଟା ଜାଣିନଥାନ୍ତି ସେଟା x ନିଅନ୍ତୁ, ମାନେ x percent of 15 is equal to 30। ତ x percent of 15 30 is equal to ନେଲେ, x percent ମାନେ x by 100 into 15 is equal to ଆମର ହେଇଗଲା 30। ତ ଆମର ଏଇଠି ଯଦି କାଲକୁଲେସନ କରୁଛନ୍ତି, 5 ତିରି 15, 5ରେ କାଟିଦେଲେ ଏଟା ହେଲା 20। ତାପରେ x ଟା କେତେ ହେଇଯିବ ନା x ହେଇଯିବ 30 ଇଣ୍ଟୁ ଏଠି 3 ବାଇ 20 ଅଛି, ସେପଟକୁ ଗଲେ 20 ବାଇ 3 ହେଇଯିବ। 3 ଦଶା ଆଣ୍ଡ 20 ଦଶା ହେଇଗଲା 200। ତାହେଲେ 200% ହେଇଗଲା x ଟାକୁ ଆମେ ନେଇଥିଲେ। ତାକୁ ଯଦି ଆମେ ଆଉ ଗୋଟେ ଆପ୍ରୋଚ ରେ କରିବା, ତାହେଲେ ଆମେ ଏଇଠି ସିମ୍ପଲି ନେଇପାରିବା। ଏଟା ତ ଦେଖିକି ମୁଁ ଗୋଟେ କହିଦେଲି ମେଥଡ। 15 ର 2 ଗୁଣା 30 ମାନେ ଓବିୟସଲି ଦି ଗୁଣା ହଉଛି ମାନେ ସେ ତାର 200% ହବ। ଯଦି 100 15 ର 15 କହିଥାନ୍ତେ କେତେ percent, what percent of 15 is 15, ତାହେଲେ ଆମେ କହିଥାନ୍ତେ 100%। ତ 15 ଏଟା ଟୁ ଟାଇମ୍ସ ହଉଛି ମାନେ 200% ଡେଫିନେଟଲି ହବ। ନହେଲେ ତାକୁ ଆମେ ଆଉ ଗୋଟେ ପ୍ରକାର କରିପାରିବା ନା 15 ନଉଛନ୍ତି ଆମେ କେତେରୁ? 30 ରୁ। ତାହେଲେ 100 ରୁ କେତେ ଇଣ୍ଟୁ 100 କରିଦେଲେ, sorry, dash percent of 15 is 13। ତ ହଁ, ଏଟା ଆମେ 30 ନଉଛନ୍ତି 15 ରୁ, 30 ବାଇ 15, କାହିଁକି ନା ଆମେ 15ଟା 15ରୁ 30 ନଉଛନ୍ତି, 30 ବାଇ 15 ଇଣ୍ଟୁ 100 କରିବା, 15 ଦୁନେ 30 ହେଇଯିବ, 200 ହେଇଗଲା। ଇଏ ଗୋଟେ ଆପ୍ରୋଚରେ ଆମେ କରିପାରିବା। ବେଷ୍ଟ ମେଥଡ ଯୋଉଟା ଲାଗିବ ସେଇଟା କରିପାରିବା। ଏବେ ଟିକେ ଆସିଲା ୱାର୍ଡ ପ୍ରୋବ୍ଲେମ। ୱାର୍ଡ ପ୍ରୋବ୍ଲେମ କୁ କେମିତି ସଲ୍ଭ କରିବା, ଏ କ୍ୱେଶ୍ଚନ ଦେଖିବା। ତ ବିରାଟ କୋହଲି ଗୋଟେ ମ୍ୟାଚ ରେ କଣ କରୁଛନ୍ତି ନା, ଏବେ ତ ବହୁତ ବଢିଆ ମ୍ୟାଚ ଯାଇଥିଲା, ଆରସିବି ବି ୱିନ୍ ହେଇଥିଲା। ଯୋଉମାନେ ଆରସିବି ଫ୍ୟାନ୍ ଥିବେ, ସେମାନେ ବହୁତ ଖୁସି ହଉଥିବେ। କିନ୍ତୁ ତାପରେ ଗୋଟେ ଦୁଃଖଦ ଘଟଣା ଘଟି ବି ଯାଇଥିଲା। ଦେଖିବା ଏଇ କ୍ୱେଶ୍ଚନରେ କଣ ଅଛି। କ୍ୱେଶ୍ଚନ ଅଛି, ଦେଇଛି ଆମକୁ ଯେ ବିରାଟ କୋହଲି ଗୋଟେ ମ୍ୟାଚରେ କଣ କରିଛନ୍ତି? 150 ରନ୍ ଟୋଟାଲ ସ୍କୋର କଲେ ଗୋଟେ ମ୍ୟାଚରେ। ବିରାଟ କୋହଲି ଟୋଟାଲ ସ୍କୋର ରହିଲା, ସେ ମ୍ୟାଚର ଟୋଟାଲ ସ୍କୋରଟା ରହୁଛି କେତେ ନା ଟୋଟାଲ ସ୍କୋର ହେଲା 150। ତା ଦେହରୁ ସେ କଣ କରିଛନ୍ତି ନା in which he has nine fours, ନଅଟା ଚାରି ମାରିଛନ୍ତି। ନଅଟା ଚାରି ମାରିଲେ, ତିନିଟା ଛକା ମାରିଛନ୍ତି। ତାମାନେ ଟୋଟାଲ ବାଉଣ୍ଡ୍ରିରେ କେତେ ଗଲା? ବାଉଣ୍ଡ୍ରି ଏଗୁଡା ଚାରି ଗୁଡା, ଛଅ ଗୁଡା, ନଅ ଚଉ 36 ରନ୍ କଲେ ବାଉଣ୍ଡ୍ରିରେ। 318, 18 ରନ୍ କଲେ ହଉଛି ଛକା ମାରିକି। ତ ଟୋଟାଲ ରନ୍ କେତେ କଲେ? 36 18 ହେଇଗଲା ଆମର, 36 10 46, 8 54 ରନ୍। ଟୋଟାଲ 54 ରନ୍ କଲେ କୋଉଥିରେ ନା ବାଉଣ୍ଡ୍ରିରେ। ସେ ପଚାରିଛି, what percent of his score is boundaries? ମାନେ ବାଉଣ୍ଡ୍ରିରେ କେତେ ରନ୍ କଲେ? 54 ରନ୍। ସେ କହିଛି 54ଟା 150ର କେତେ ପରସେଣ୍ଟ, ମାନେ 150ରୁ ସେ କେତେ ପରସେଣ୍ଟ ରନ୍ ବାଉଣ୍ଡ୍ରିରେ କରିଛନ୍ତି। ତାମାନେ 150ରୁ ସେ 54 ରନ୍, 150ରୁ 54 ରନ୍ କରିଛନ୍ତି କୋଉଥିରେ? ବାଉଣ୍ଡ୍ରିରେ। ତ 54 by 150, ମାନେ 150ରୁ 54, 100ରୁ କେତେ? ଇଣ୍ଟୁ 100। ବା ତାକୁ ଆମେ ଯଦି ଲାଙ୍ଗୁଏଜରେ ଲେଖୁଛନ୍ତି, 150ରୁ 54 ରନ୍ ହେଲା ବାଉଣ୍ଡ୍ରି। ଏକରୁ କେତେ ନା 54 ବିଭକ୍ତ 150। ଆମେ କହିବା 100ରୁ କେତେ ନା ଇଣ୍ଟୁ 100 କରିଦବା। ଯଦି ଏଠି 100 ରୁ ଦେଇଥାନ୍ତା, ଇଣ୍ଟୁ 100, 100 ରୁ କେତେ କଲେ ଆମେ 100 ମଲ୍ଟିପ୍ଲାଏ କରିଥାନ୍ତେ। ତ ସିମ୍ପଲି ନହେଲେ ଆମେ ଏମିତି ବି କରିପାରିବା, 150ରୁ ରଖିଲେ 54, 100ରୁ କେତେ? ତ 100ରୁ ଆମେ କେମିତି କାଲକୁଲେସନ କରିବା ଏଠି? ବା ତାକୁ ଆଉ ଗୋଟେ ବେଷ୍ଟ ଆପ୍ରୋଚ ଅଛି, ମୁଁ ସେଇଟା କହିଦେବି। ଜିରୋ ଜିରୋ ଏଠି କଟିଲା, ପାଞ୍ଚରେ କାଟିଲେ ପାଞ୍ଚ ତିରି 15, ପାଞ୍ଚରେ କାଟିଲେ ଏଇଟା ହେଲା 20, ଦୁଇ ତିନିରେ ଏଇଟା କଟିଯିବ, ତିନିରେ କାଟିଲେ 18 ତିରି 54, ତ 18 ହେଇଗଲା, 18 ଦୁନେ 36, ଆଉ ଗୋଟେ ଶୂନ ଅଛି, 300, ସରି, 36%। ହଁ, ଏଠି ଦୁଇ ଥିଲା, 36%। ଇଏ ଗୋଟେ ଆପ୍ରୋଚ। କିମ୍ବା ଆଉ ଗୋଟେ ଆପ୍ରୋଚ ହେଲା, ଆମେ ତାକୁ ପାଟିରେ ପାଟିରେ ବି କାଲକୁଲେସନ କରିପାରିବା। ସିଏ କଲା କେତେ ରନ୍? 54 ରନ୍। ତ 150ରୁ ଯଦି 54 ରନ୍ କରୁଛି, ତାହେଲେ 100ରୁ କେତେ? 150ଟା କୁ ଆମେ କେତେଟା ପାର୍ଟରେ ଡିଭାଇଡ କରିପାରିବା ନା ତିନିଟା ପାର୍ଟରେ, 50 50 50, 50 50 50। 54ଟାକୁ ସେମିତି ତିନିଟା ପାର୍ଟ କଲେ କେତେ ହବ ନା ଏଟା ହବ 18 ତିରି 54, 18 18 18। ତାହେଲେ ପ୍ରତି 50ରୁ ସେ 18 18 କରୁଛି। ଏଠି ଯେମିତି ପ୍ରତି 150 ଟାକୁ ଆମେ ତିନି ଭାଗ କଲେ 50 50 50, ସେମିତି ସେ ପ୍ରତି 50ରୁ କେତେ କରୁଛି ନା 18। ତାହେଲେ ଆମକୁ 100ରୁ ମାନେ ଦିଟା 50ରୁ କେତେ? 18 18 36। ତାମାନେ 100ରୁ ସେ କଲା କେତେ ନା 36 ରନ୍। 100ରୁ 36 ରନ୍ ବାଉଣ୍ଡ୍ରି କଲା ମାନେ 36%। ତ ଆମର 36% ଅଛି ଅପସନ ନମ୍ବର ବି ରେ। ଯୋଉ ଆପ୍ରୋଚ ଠିକ ଲାଗିବ, ଆପଣ ସେଇ ଆପ୍ରୋଚ ରେ କରିପାରିବେ କ୍ୱେଶ୍ଚନ ଟାକୁ ସଲ୍ଭ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇ କ୍ୱେଶ୍ଚନଟା ଅଛି ବିରାଟ କୋହଲି, ପୁଣି ସେମ୍ କ୍ୱେଶ୍ଚନ ରିପିଟ ହେଇଛି, କିନ୍ତୁ କନସେପ୍ଟ କ୍ଲାରିଟି ପାଇଁ ଆମେ ତାକୁ ଟିକେ ଆଉ ଗୋଟେ ଅଲଗା ପ୍ରକାର କରୁଛନ୍ତି। ବିରାଟ କୋହଲି ଟୋଟାଲ ରନ୍ କଲେ କେତେ? ଟୋଟାଲ ସ୍କୋର କରିଛନ୍ତି 150, in which he has 9 fours. 9 fours ମାନେ 9 ଚଉ 36, 4 କଲା କେତେଟା ନା 9ଟା, ତ 36 ରନ୍। ତାପରେ ସେ କଲେ ବାଉଣ୍ଡ୍ରି ସିକ୍ସ କେତେଟା ନା ତିନିଟା ସିକ୍ସ, ତ 300 ହେଇଗଲା 18। ଟୋଟାଲ କେତେ ରନ୍ ହେଇଗଲା ନା 54 ରନ୍ ହେଇଗଲା। How more percent of his score is from fours than sixes? ସେ ଏଇଟା ପଚାରିନି, ସେ ପଚାରିଛି କେତେ ପରସେଣ୍ଟ, ମାନେ 36 ରନ୍ କଲେ ସେ କୋଉଥିରୁ? ଚାରିରୁ। ଆଉ 18 ରନ୍ କଲେ କୋଉଥିରୁ ନା ଛକାରୁ। ସେ ପଚାରିଛି ଯେ how more percent of his score from fours than six, ମାନେ ସେ ଛକାରୁ ଯେତିକି ରନ୍ କରିଛନ୍ତି, ଛକାରୁ ଯେତିକି ରନ୍ କରିଛନ୍ତି, ତାଠୁ କେତେ ଅଧିକ ସେ ଚୌକାରେ କରିଛନ୍ତି। ଏଇଠି ତ ସିମ୍ପଲି ଦେଖା ହଉଛି, 18 ରନ୍ କରିଛନ୍ତି ସେ ଛକାରୁ, କିନ୍ତୁ 36 ରନ୍ କରିଛନ୍ତି ଚୌକାରୁ। ତା ମାନେ 18 ଦୁଇ ଗୁଣା, ଇଏ ଦୁଇ ଗୁଣା ମାନେ 200% ଏମିତିରେ ହେଇଯିବ, କିନ୍ତୁ ଆମେ କାଲକୁଲେସନ କରିକି ଦେଖିବା। ତ ବେସିକ ମେଥଡ ଟା ଯଦି କରିବା, ବେସିକ ରେ ଯଦି ଆମେ ବେସିକ ଆପ୍ରୋଚ ରେ କରିବା, ତାହେଲେ ସେ ରଖିଛି କେତେ ନା ଫୋର୍ସ ରୁ କରିଛି ଚାରି ମାରିକି କେତେଟା, ଚାରି ମାରିକି କରିଛନ୍ତି କେତେ? ଚାରି ମାରିକି କରିଛନ୍ତି 36 ରନ୍। ସିକ୍ସ ଲଗେଇକି କେତେ କରିଛନ୍ତି ନା ସିକ୍ସ ଲଗେଇକି କରିଛନ୍ତି 18 ରନ୍। ତାହେଲେ କେତେ ଅଧିକା ହେଲା ଇଏ? 36 ରୁ 18 କେତେ ଅଧିକ? ସରି, 18 ରୁ 36 କେତେ ଅଧିକ ନା 18 ଅଧିକ। ତ 18 ଅଧିକ ମାନେ 18 ଲେଖିଲେ, 18 କୋଉଠୁ 18 ଅଧିକ ନା 18 ରୁ 18 ଅଧିକ, 18, 18 ବାଇ 18 ଇଣ୍ଟୁ ଆମେ କଣ କରିବା ଏଇଠି? 18 ରୁ 18 ଅଧିକ ରଖିଛନ୍ତି। ଆଚ୍ଛା, 100% ହବ ଆନ୍ସରଟା, ସେଠି ଟିକେ କାଲକୁଲେସନ ବହୁତ। 18ରୁ 18 ଅଧିକ, ତାହେଲେ 18ରୁ 18 ଅଧିକକୁ ଆମେ କେମିତି ଲେଖିଲେ? 18 by 18 into 100 କଲେ, 18 18 କ୍ୟାନସଲ ହେଇଗଲା, ଏଇଠି 1 ରହିଥିଲା, ଏଇଠି 100%। କେତେ ଅଧିକଟା ସେ କହିଛି ମାନେ ଓବିୟସଲି ଆମେ କଣ କରିବା ନା 18ର 200% ହଉଛି 36, କିନ୍ତୁ 18ରୁ କେତେ ଅଧିକ କହିଲେ, 18ରୁ କେତେ ଅଧିକ 36 ନା 18 ଅଧିକ, ତାହେଲେ 18ଟା ନିଜେ 100%, ତାଠୁ ପୁଣି କେତେ ଅଧିକ ନା 18 ଅଧିକ, 18 ଅଧିକ ମାନେ 18 ବି ନିଜେ 100%, ତାହେଲେ 100% ଅଧିକ। ଯଦି କହିଥାନ୍ତା ସିଏ ଯେତିକି ରନ୍ କରିଛନ୍ତି 4ରେ ଆଉ 6ରେ, 6 4 କରିଥିବା ସ୍କୋରଟା 6ରୁ ର କେତେ ପରସେଣ୍ଟ, ତାହେଲେ ଆମେ ସେଇଟା 200% ବୋଲି କହିଥାନ୍ତେ। ତ ଇଏ କ୍ୱେଶ୍ଚନକୁ ଆମେ ଏଇ ଆପ୍ରୋଚରେ ସଲ୍ଭ କରିପାରିବା। ନେକ୍ସଟ ହେଲା, what percent of number from 1 to 100 What percent of number from 1 to 100 has unit digit 1 or 9? ସେ କହୁଛି କ୍ୱେଶ୍ଚନ ଟା କଣ ନା what percent of number from 1 to 100, 1 to 100 ଭିତରେ କେତେଟା ଏମିତିଆ ନମ୍ବର ଅଛନ୍ତି, କେତେ ପରସେଣ୍ଟ ନମ୍ବର ଅଛନ୍ତି ଟୋଟାଲ ନମ୍ବରର ଯାହାର ୟୁନିଟ ଡିଜିଟ 1 କିମ୍ବା 9 ଅଛି? ତାହେଲେ କେତେଟା ନମ୍ବର ସେମିତି ହେଇପାରିବ? ତ ଆମେ ଯଦି ଦେଖିବା, 1ରୁ 10 ଭିତରେ ଆମକୁ କେତେଟା ନମ୍ବର ସେମିତି ମିଳିବ ନା ଗୋଟେ 1 ଆଉ ଗୋଟେ 9, ଦିଟା ନମ୍ବର ମିଳିବ 1ରୁ 10 ଭିତରେ। ସେମିତି 10ରୁ 20 ଭିତରେ ଯଦି ଦେଖିବା, ତାହେଲେ ସେମିତିଆ ନମ୍ବର କିଏ ନା ଗୋଟେ 11 ଆଉ ଗୋଟେ 19, ଯାହାର କି ଏକକ ସ୍ଥାନରେ କିଏ ଅଛି? 1 ଅଛି ଆଉ 9 ଅଛି। ସେମିତି ଯଦି ଆମେ ଦେଖିବା 20ରୁ 30 ଭିତରେ, ତାହେଲେ ଆମକୁ ଦିଟା ମିଳିବ। 30ରୁ 40 ଭିତରେ ଆମକୁ ଦିଟା ମିଳିବ। 40ରୁ 50 ଭିତରେ ଏମିତି ଦିଟା ମିଳିବ। ସେମିତି ଦୁଇ ଦୁଇଟା ମିଳିକି ଆମକୁ 10ଟା ସ୍ପାନରେ, ମାନେ 1ରୁ 10, 10ରୁ 20, 30ରୁ 40, 40ରୁ 50, ଏମିତି କରିକି 90ରୁ 100 ଭିତରେ ଆମକୁ ଏମିତି ଦୁଇ ଦୁଇଟା ନମ୍ବର ମିଳିବ ଯାହାର ୟୁନିଟ ପ୍ଲେସରେ 1 କିମ୍ବା 9 ଥିବ। ୟୁନିଟ ପ୍ଲେସ ଏକକ ସ୍ଥାନ ମାନେ 1, 1ର ଏକକ ସ୍ଥାନରେ 1, 9ର ଏକକ ସ୍ଥାନରେ 9। ସେମିତି ଆମେ 11 ଯଦି ଲେଖିବା, 11 ଲେଖିବା, 11 ଆଉ 19, ଆର ୟୁନିଟ ପ୍ଲେସରେ 1 ଏକକ ସ୍ଥାନରେ ଆଉ ଆର 9। ତ ଆମକୁ ପ୍ରତି ଜାଗାରେ ଦି ଦିଟା ମିଳିବ। ଟୋଟାଲ ଆମକୁ ନମ୍ବର କେତେଟା ମିଳିବ ନା 2 ଇଣ୍ଟୁ 10ଟା ସ୍ପାନରେ 20ଟା ନମ୍ବର ମିଳିବ। ତାହେଲେ ସେ କହିଛି 20ଟା ଯୋଉ ନମ୍ବର ମିଳିବ, ସେ ଟୋଟାଲ ନମ୍ବରର କେତେ ପରସେଣ୍ଟ? ଟୋଟାଲ ନମ୍ବର କେତେଟା? 100ଟା। 100ରୁ ଆମକୁ ମିଳିଲା ଏମିତିଆ ନମ୍ବର କେତେଟା? 20ଟା। ନା 100ରୁ 20ଟା, ତାହେଲେ 100 ରୁ କେତେ ପରସେଣ୍ଟ? 100ରୁ ଆମକୁ 20ଟା ମିଳିଲା, 100ରୁ 20 ମାନେ 20%। ସିମ୍ପଲି କଥା, ସିମ୍ପଲ କଥାଟା। 100ରୁ 20ଟା ଏମିତିଆ ନମ୍ବର ମିଳିବ ଯାହାର ଏକକ ସ୍ଥାନରେ 1 ଅଛି କିମ୍ବା 9 ଅଛି। ଇଏ ହେଇଗଲା, ଆମକୁ 20% ଆନ୍ସର ମିଳିଗଲା। Next question, what percent of number from 1 to 100 has unit digit 4 when square? ତ ଯେତେବେଳେ ସ୍କୋୟାର କରାଯିବ, ଏମିତି କେତେ ପରସେଣ୍ଟ ନମ୍ବର ଅଛନ୍ତି ଯାହାର ସ୍କୋୟାର କଲା ପରେ ୟୁନିଟ ଡିଜିଟ ରେ 4 ଆସିବ? ୟୁନିଟ ଡିଜିଟ ରେ 4 ଆସିବ। ତ ୟୁନିଟ ଡିଜିଟ ରେ 4 ଆସିବ କାହାର? ଆମେ ଯଦି 2, ଦେଖନ୍ତୁ, 2 ର ସ୍କୋୟାର, ଆମେ ସ୍କୋୟାର ବାଲା କନସେପ୍ଟ ରେ ପଢିଥିଲେ, 2 ର ସ୍କୋୟାର କଲେ ଆର ୟୁନିଟ ପ୍ଲେସ ରେ 4 ଆସିବ, ଆଉ 8 ର ସ୍କୋୟାର କଲେ ତାର ୟୁନିଟ ପ୍ଲେସ ରେ 4 ଆସିବ। ଏମିତି ଯଦି ଦେଖିବା, ସେମିତି ଆମେ ଗଲେ, ଏଟା ହେଲା ୟୁନିଟ ଡିଜିଟ ଗଲା, 2 ସିଙ୍ଗଲ ବାଲା ଡିଜିଟ ଗଲା। ତାପରେ ଡବଲ ଡିଜିଟ ଯିବା, 12 ର ସ୍କୋୟାର କଲେ 144 ଆସିବ, ବା 2 ୟୁନିଟ ପ୍ଲେସ ରେ ଅଛି ମାନେ ତାର ୟୁନିଟ ପ୍ଲେସ ରେ 4 ଆସିବ। ଆଉ 18 ର ସ୍କୋୟାର କଲେ 8 ଅଷ୍ଟା 64, ତାର ୟୁନିଟ ପ୍ଲେସ ରେ 4 ଆସିବ। ଏମିତି ପ୍ରତି ଯେତେବେଳେ ଆମେ 1ରୁ 100 ଯେତେବେଳେ ଆମେ କରି କରି ଯିବା ସ୍କୋୟାର, ତାହେଲେ ଆମକୁ ମିଳିବ 1ରୁ 10 ଭିତରେ ଆମକୁ କେତେଟା ନମ୍ବର ସେମିତି ମିଳିବ? 1ରୁ 10 ଭିତରେ ଆମକୁ ମିଳିବ ଦିଟା ନମ୍ବର। 10ରୁ 20 ଭିତରେ ଆମକୁ ମିଳିବ କେତେଟା? ଦିଟା ନମ୍ବର। ଏମିତି କରି କରିକା ଯଦି ଯିବା, ଯେତେବେଳେ ଯିବା ଆମେ, ଆମକୁ ସେମିତି କେତେଟା ନମ୍ବର ମିଳିବ? ଦି ଦିଟା ନମ୍ବର ମିଳିବ। 2 into 10, 20 number ମିଳିବ। ତ 20 ନମ୍ବର ଏମିତି ଆସିବ ଯାହାର କି ୟୁନିଟ ଡିଜିଟ ରେ 4 ଆସୁଛି। ତାହେଲେ 20ଟା 100 ରୁ କେତେ ନା 100 ରୁ ଆମେ 20 ଦେଖିବା, ତାହେଲେ 20% ହେଇଯିବ। ଆନ୍ସର ଆମର 20% ଅଛି। କୋଉଠି 20% ଅଛି? ଅପସନ ନମ୍ବର ଡି ରେ ଆନ୍ସର ହେଇଗଲା 20%। ଇଏ କ୍ୱେଶ୍ଚନ ଟିକେ ଲେଙ୍ଗଦି ବାଲା ଆଇଲା। There are 3500 students in a school. ତ ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି ଆମ ଗୋଟେ ସ୍କୁଲରେ? ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 3500। 3000 student pass among them. ତା ଭିତରୁ ପାସ୍ କଲେ କେତେ ଜଣ? 3000 ଜଣ ପାସ୍ କରିଗଲେ। ତାମାନେ ଫେଲ ହେଇଗଲେ କେତେ ନା ଫେଲ ହେଇଗଲେ 500 ଜଣ। 40% of them got first class. ମାନେ କୋଉଥିରୁ କହିଲେ ପାସ୍ ରୁ 40% ହଉଛି ଫାର୍ଷ୍ଟ କ୍ଲାସ ପାଇଲେ।
ତାମାନେ 3000 ର 40% ଫାର୍ଷ୍ଟ କ୍ଲାସ ପାଇଲେ, ଆଉ rest got second division. If there is no third division, third division କେହି ନାହାନ୍ତି, then what percent of the students got second class from the total students? ତାହେଲେ 3000 ପିଲା, 500 ପିଲା ଫେଲ ହେଇଗଲେ, 3000 ପିଲା କେଉଁ ପାସ୍ କଲେ। ସେ ପାସ୍ ର 3000 ର ପୁଣି 40% କଣ କଲେ ନା ଫାର୍ଷ୍ଟ ଡିଭିଜନ ପାଇଲେ। ତ 3000 ର 40% ଫାର୍ଷ୍ଟ ଡିଭିଜନ ପାଇଲେ। 40% ଟା ଆମେ ଯଦି ବାହାର କରିବା, ସେଟା ଆଗେ ବାହାରିବ କୋଉଟା? ପାସ୍ ଟା। ସିଧା ଆମେ 140 ବାହାର କରିଦବା, କାହିଁକି ନା ଯଦି ଆମେ 3000 40% ବାହାର କରିବା, ତ ତାକୁ ପୁଣି 3000 ନେଇକି ଆଡ କରିବାକୁ ପଡିବ ନା 3000 ରୁ ମାଇନସ କରିବାକୁ ପଡିବ। ତାହେଲେ ଆମେ କଣ କରିବା ନା 40% of them have got first class. ଆଚ୍ଛା, ବଢିଆ କ୍ୱେଶ୍ଚନ ଟା। ଏଟାକୁ ଆମେ ଏମିତି ଆପ୍ରୋଚ ରେ କରିପାରିବା। କଣ ନା ଟୋଟାଲ ହେଲେ ଆମର କେତେ? ଗୋଟେ ବେସିକ ମେଥଡ ଆଗେ କହିଦଉଛି, ବେସିକ ମେଥଡ ପରେ ଆମେ ଆଡଭାନ୍ସ ମେଥଡ ଟା ଡିସ୍କସନ କରିବା। ବେସିକ ଟା ଆଗେ କହିଦଉଛି। ବେସିକ ମେଥଡ ହେଲା ଟୋଟାଲ ଷ୍ଟୁଡେଣ୍ଟ ହେଇଗଲା ଆମର କେତେ ନା 3500। ପାସ୍ କଲେ କେତେ? ପାସ୍ କଲେ 3000। ତାମାନେ ଏଇଠି ଆମେ ଆଉ ଗୋଟେ ଷ୍ଟେଟମେଣ୍ଟ ବି ଲେଖିଦବା, ଫେଲ ହେଇଗଲେ କେତେ ଜଣ ନା 500 ଜଣ ଫେଲ ହେଇଛନ୍ତି। କିନ୍ତୁ ସେଠି କେବଳ ଥାର୍ଡ ଡିଭିଜନ କେହି ପାଇନାହାନ୍ତି, 40% ପାଇଛନ୍ତି ଫାର୍ଷ୍ଟ କ୍ଲାସ। କୋଉଥିରୁ ନା 3000 ଯିଏ ପାସ୍ କରିଛନ୍ତି, 3000 ର 40% ପାଇଛନ୍ତି ଫାର୍ଷ୍ଟ କ୍ଲାସ। ଆଉ 40% ଟା କେତେ ନା ଏଇଠି ଶୂନ ଶୂନ କଟିଗଲେ, ଏଇଟା ହେଇଗଲା 3 ଚଉ 12, ଦିଟା ଶୂନ, 1200 ପିଲା ପାଇଛନ୍ତି କଣ ନା ଫାର୍ଷ୍ଟ କ୍ଲାସ। ତାହେଲେ ସେକେଣ୍ଡ କ୍ଲାସ କେତେ ପାଇଲେ? 3000 ରୁ 1200 ମାଇନସ କରିଦେଲେ ଆଉ 1800 ପିଲା ପାଇଲେ ସେକେଣ୍ଡ ଡିଭିଜନ। ସେକେଣ୍ଡ ଡିଭିଜନ ପାଇଲେ କେତେ ଜଣ ନା 1800 ପିଲା। ସେ କହିଛି ସେଇ ଯୋଉ 1800 ପିଲା ସେକେଣ୍ଡ ଡିଭିଜନ ପାଇଲେ, ଟୋଟାଲ ସେ କେତେ ପରସେଣ୍ଟ? 1800 ପିଲା, ଟୋଟାଲ ପିଲା କେତେ ଥିଲେ ନା 3500 ଥିଲେ। ତ 3500 ରୁ 1800 ହଉଛନ୍ତି ସେକେଣ୍ଡ ଡିଭିଜନ, ଇଣ୍ଟୁ 100 କରିଦେଲେ ପରସେଣ୍ଟରେ ବାହାରିଗଲା। ଦିଟା ଜିରୋ ଦିଟା ଜିରୋ କଟିଲା, ପାଞ୍ଚରେ କାଟିଦେଲେ ଏଇଟା ପାଞ୍ଚ ସତା 35, ପାଞ୍ଚରେ କାଟିଦେଲେ ଏଇଟା ହେଲା ପାଞ୍ଚ ତିରି 15, ତିନି, 530, ଶୂନ, ପାଞ୍ଚ ତିରି 15, ତିନି, 530 ହେଲା। ସାତ ରହିଲା କେତେ ଆମର ନା 360 ଡିଭାଇଡେଡ ବାଇ 7। 360 ଡିଭାଇଡେଡ 7 କଲେ କାଲକୁଲେସନ ଯଦି ସିମ୍ପ୍ଲିଫାଏ କରିବା କେତେ ହଉଛି? ସାତ ପଞ୍ଚା 35, ଅପସନରେ ନାହିଁ ବୋଧେ। ସାତ ପଞ୍ଚା 35, ଏକ 10, ସାତ କେ ସାତ, ଏତିକି ହବ ଆନ୍ସରଟା, 51.51 whole 3 by 7%. ଏଟା କରେକ୍ସନ କରାହେଇନି, ଅପସନ ଗୁଡା ଏଡିଟ କଲା ବେଳେ କରାହେଇନି, ତ ସେଇଥିପାଇଁ ଇଏ ହଉଛି। ଆଚ୍ଛା, ଠିକ ଅଛି। ଆଜିର କ୍ଲାସରେ ଆମେ 11 କ୍ୱେଶ୍ଚନ ଡିସ୍କସନ କଲେ। ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ ଏମିତି ଅଛି। ପରସେଣ୍ଟେଜ ର ବହୁତ ଗୁଡେ କ୍ୱେଶ୍ଚନ ଅଛି, ଆରାଉଣ୍ଡ 100 ଭଳିଆ କ୍ୱେଶ୍ଚନ ଅଛି ବିଭିନ୍ନ ଭେରାଇଟିର, ସବୁ ଅଲଗା ଅଲଗା ପ୍ୟାଟର୍ନ ର। ତ ଆମେ ତାକୁ ଧୀରେ ଧୀରେ କରିକି ଡିସ୍କସନ କରିବା। କ୍ଲାସ ଟାକୁ ବହୁତ ଲେଙ୍ଗଦି ନ କରିବା ପାଇଁ କେବଳ ମୁଁ ଛୋଟ ଛୋଟ କ୍ଲାସ, ଯେମିତିକି ବୋରିଂ ନ ହେବେ କେହି, ସେଥିପାଇଁ ଛୋଟ ଛୋଟ କ୍ଲାସରେ ତାକୁ ଇଏ କରୁଛନ୍ତି। ଆଜି ଏତିକି କ୍ୱେଶ୍ଚନ ଆମେ ଡିସ୍କସନ କଲେ। ଆଶା କରୁଛି ଯାହା ବି ଆମେ ଡିସ୍କସନ କଲେ ସମସ୍ତଙ୍କୁ କିଛି ନା କିଛି ଜଣା ପଡିଥିବ ଠିକ ଠାକ। ତ ଆଜିର କ୍ଲାସ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଭିଡିଓକୁ ଦେଖନ୍ତୁ, ପୁରା ଉପକୃତ ହୁଅନ୍ତୁ। ଫ୍ରିରେ ଆପଣଙ୍କୁ ସବୁ କଣ୍ଟେଣ୍ଟ ଦିଆହଉଛି, ଧୀରେ ଧୀରେ ସବୁ ଜିନିଷ ଆସିବ। ତ ଆପଣମାନେ ଭିଡିଓକୁ ଦେଖନ୍ତୁ ଆଉ ଉପକୃତ ହୁଅନ୍ତୁ। ଯଦି ଭିଡିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Thank you, thank you for watching this video. ଆଜିର କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା।